କ'ଣ କହିବେ, ରଥ କାମ କେଉଁଠୁ ଆରମ୍ଭ ହେଲା, କେତେ ଲାଗିଛନ୍ତି, ଏଥିରେ ନିୟୋଜିତ ହୋଇଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାରଳାଖେମୁଣ୍ଡି ରଥଯାତ୍ରା ଅକ୍ଷୟ ତୃତୀୟା ଦିନଠାରୁ ମୁହୂର୍ତ୍ତ ହୋଇ ଆରମ୍ଭ ହୋଇଅଛି। ସବୁବେଳେ ଯେମିତି ପୁରୀ ଜଗନ୍ନାଥ ମନ୍ଦିରରେ ସେ ଆରମ୍ଭ ହୁଏ, ସେହିପରି ପାରଳାଖେମୁଣ୍ଡି ମଧ୍ୟ ଏହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ସେହି ଅନୁସାରେ ଦେଖିବାକୁ ଗଲେ ଅକ୍ଷୟ ତୃତୀୟା ଦିନ ପ୍ରଥମ ଅଖ ଅନୁକୂଳ ହୋଇଥିଲା। ଅନୁକୂଳ ହେବା ପରଠାରୁ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରେ ବଢ଼େଇ ସେବକମାନେ ଲାଗିଛନ୍ତି। ବଢ଼େଇ ସେବକମାନେ ବିଭିନ୍ନ ଅଞ୍ଚଳରୁ, ଆମ ଅଞ୍ଚଳରୁ ଡକାଯାଇଛି। ଆମର ଆ ପାଇଁ ବିଭିନ୍ନ କମିଟି ମଧ୍ୟ ରଥ ନିର୍ମାଣଠୁ ଆରମ୍ଭ କରିକିରି ରଥ ପରିଚାଳନା ପର୍ଯ୍ୟନ୍ତ 11ଟି କମିଟି କରାଯାଇଛି। ଏଥିରେ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱରେ ଅଛନ୍ତି। ସେମାନଙ୍କ ସହିତ ପାରଳାଖେମୁଣ୍ଡି ସହରର ଅନେକ ଲୋକଙ୍କୁ ନେଇକରି ଆମେ ଗୋଟେ 11ରୁ 12ଟି କମିଟି କରାଯାଇଛି। ସେ କମିଟି ଅନୁସାରେ ତଦାରଖ କାମ ଚାଲିଛି। ଆଉ ଯେଉଁ ସମୟରେ ଯେଉଁ ଆବଶ୍ୟକତା ପଡ଼ିଛି, ସେ ଆବଶ୍ୟକତା ପୂରଣ କରାଯାଇ ରଥ କାମ ଆଗେଇ ଚାଲିଛି। ଯାହା ଜଣାପଡ଼ୁଛି, ଆସନ୍ତା ରଥଯାତ୍ରା ପୂର୍ବରୁ 3ଟି ରଥ କାମ ସରିବ ବୋଲି ଆଶା କରାଯାଉଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଭାରତ ଭୂଷଣ ମହାନ୍ତି। ମୁଁ ପାରଳାଖେମୁଣ୍ଡି ବାସିନ୍ଦା ଏବଂ ରଥଯାତ୍ରା କମିଟିର ମୁଁ ମେମ୍ବର ଅଛି।
ରଥଯାତ୍ରା କେବେଠୁ କାମ ଆରମ୍ଭ ହେଲା, କେତେ ନିୟୋଜିତ ହୋଇଛନ୍ତି କାରିଗର, ତା ଉପରେ କ'ଣ କହିବେ?
ଆମର ପ୍ରଥମେ ଆମର ଜିଲ୍ଲା ପ୍ରଶାସନ ତରଫରୁ ତଥା ମାନ୍ୟବର ଜିଲ୍ଲାପାଳଙ୍କ ତରଫରୁ ଆମର ରଥଯାତ୍ରା ପ୍ରସ୍ତୁତି ବୈଠକ ଗୋଟାଏ ହେଇଥିଲା ଏବଂ ସେ ପ୍ରସ୍ତୁତି ବୈଠକରେ କେଉଁ କମିଟିରେ କିଏ ରହିବ, କେମିତି କାମଟି ସୁରୁଖୁରୁରେ ହେବ ଏବଂ ଯାତ୍ରାଟି କେମିତି ଶାନ୍ତି ଶୃଙ୍ଖଳା ସହିତ ଲ ଆଣ୍ଡ ଅର୍ଡ଼ର ସହିତ କେମିତି ଭଲ ଭାବରେ ହେବ, ତା ଉପରେ ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଏବଂ ତା ପରଦିନଠୁ ଧରି 1 ତାରିଖଠୁ ଧରିକିରି ଆମର ଏ କାମ ରଥ କାଠ ସବୁ ବୁହା ହେଇକିରି ଏବେ କାଠ କାମ 1 ତାରିଖଠୁ ଆରମ୍ଭ ହେଇଛି ରଥ କାମ।
କ'ଣ କହିବେ, ଆର ଐତିହ୍ୟ କ'ଣ ରହିଛି, ଯାହା ପୁରୀ ରଥଯାତ୍ରା ସହିତ ପାରଳାଖେମୁଣ୍ଡି ରଥଯାତ୍ରାକୁ ତୁଳନା କରାଯାଉଛି, ତାକୁ ନେଇ କ'ଣ କହିବେ?
ଏବଂ ଦେଖନ୍ତୁ, ପୁରୀରେ ଯେଉଁ କାଳରୁ ଆବାହମାନ କାଳରୁ ଯେଉଁ ଯାତ୍ରା ଆରମ୍ଭ ହେଇଛି, ସେହିପରି ପାରଳାଖେମୁଣ୍ଡିରେ ମଧ୍ୟ ଗଜପତି ମହାରାଜ ସେବୁଠୁ ବି ଏଇଠି ପାରଳାଖେମୁଣ୍ଡିରେ ବି 3 ରଥ ହେଉଛି। ଏବଂ ଯେଉଁଟାକି ଯାହାଙ୍କର ବିଗ୍ରହ ପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ଯେଉଁଟା ଦ୍ୱିତୀୟ ପୁରୀ ଭାବରେ ଏଇଠି ପରିଚିତ ଏବଂ ଏଇଠି ବି ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛି ଏବଂ ଏଇଠି ବି 3ଟି ରଥ ଆମେ ଜନସାଧାରଣଙ୍କ ତରଫରୁ ଆମେ ଏଠି ନିର୍ମାଣ କରୁଛୁ ଏବଂ ପୁରୀରେ ଯେଉଁ ତୁଳନାରେ ଯେମିତି ଯାତ୍ରା ହେଉଛି ସେ ପରିମାଣରେ ପାରଳାଖେମୁଣ୍ଡିରେ ବି ରଥଯାତ୍ରା ହେଉଛି।
ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିର ଏଇଟା ହେଉଛି ରଜା ରାଜୁଡ଼ା ଆମର, ଏଇଟା ଐତିହାସିକ ଶ୍ରୀକ୍ଷେତ୍ର ସାଙ୍ଗେ ସମାନ। ପାରଳାଖେମୁଣ୍ଡି ରଥଯାତ୍ରା ଆମର ପୁରୀ ପରେ ପାରଳାଖେମୁଣ୍ଡି ରଥଯାତ୍ରା, ଯେଉଁଠି ତିନିଟି ରଥ ହେଉଛି। ଆଉ ପୁରୀର ଯେଉଁ ପ୍ରକାର ନୀତିକାନ୍ତି, ପାରଳାଖେମୁଣ୍ଡିରେ ସେଇ ନୀତିକାନ୍ତି ଭାବରେ ଆମର ଯାହାର କାର୍ଯ୍ୟକ୍ରମ ଚଲେଇଛୁ। ଆଉ ଆମର ତିନୋଟି ରଥ ହେଉଛି। ଅକ୍ଷୟ ତୃତୀୟାଠୁ ଅଖ ପୂଜା ହେଲା, ତାପରେ ଆମର ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମର ରଥ କମିଟିର ସମସ୍ତ ପ୍ରକାର ନିର୍ମାଣରୁ ଆମ ଅନ୍ନପ୍ରସାଦରୁ ସବୁ ପ୍ରକାର କମିଟି ଅଛି, ଯାହାକି ପ୍ରଶାସନ ଦ୍ୱାରା ଏ ପରିଚାଳିତ ହେଉଛି। ଏ କମିଟି ଆର ଚେୟାରମ୍ୟାନ୍ ହେଉଛନ୍ତି ଆମର ରାଜମାତା କଲ୍ୟାଣୀ ଗଜପତି, ପାରଳାଖେମୁଣ୍ଡି ମହାରାଣୀ। ଆଉ ଏ ସମସ୍ତ ସହରର ବୁଦ୍ଧିଜୀବୀ, ଓକିଲ ଗୋଷ୍ଠୀ, ପ୍ରଶାସନିକ ଗୋଷ୍ଠୀ ଏବଂ ସାମ୍ବାଦିକ ସମସ୍ତଙ୍କୁ ନେଇକି ଏ ରଥଯାତ୍ରା ପରିଚାଳନା ହେଉଛି। ଆଉ ତିନୋଟି ରଥ, ଆଉ ଶ୍ରୀ ଗୁଣ୍ଡିଚା ଦିନ ଯିବ ରଥ ଗୁଣ୍ଡିଚା ବାଡ଼ି ଯିବ, ସେଠି ଦଶ ଅବତାର ହେଇକି ରହି ଶ୍ରୀକ୍ଷେତ୍ର ଆମର ଗୁଣ୍ଡିଚା ବାଡ଼ିରେ ରହିବେ। 8 ଦିନ ପରେ ଯେମିତି ଆଉ ଥରେ ଆସିବେ, ମାଉସୀ ମା ଘରେ 3 ଦିନ ରହିବେ, ଆଉ ଥରେ ନୀଳାଦ୍ରି ବିଜେ ହେବ। ଆମର ପୁରୀ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଯେଉଁ ପ୍ରକାର ଯେଉଁ ନୀତିକାନ୍ତି ଅନୁସାରେ ହେଉଛି, ଆମ ପାରଳାଖେମୁଣ୍ଡି ମହାରାଜାଙ୍କ ଅଧୀନରେ ଥିବା ଠାକୁର ଜଗନ୍ନାଥ ମନ୍ଦିର ରଥଯାତ୍ରା ସେଇ ଅନୁସାରେ ହେଉଛି। ତେଣୁ ଏଇଟା ଗୋଟେ ଆମର ଐତିହାସିକ କ୍ଷେତ୍ର ଅନୁସାରେ ଆମେ ସମସ୍ତେ ଭାବୁଛନ୍ତି। ଏଇ ରଥଯାତ୍ରାକୁ ଆନ୍ଧ୍ରା, ଓଡ଼ିଶା, ଓଡ଼ିଶାର ବହୁତ ଜିଲ୍ଲାର, ଗଜପତି ଜିଲ୍ଲା, କୋରାପୁଟ ଜିଲ୍ଲା, ରାୟଗଡ଼ା ଜିଲ୍ଲା ଆଉ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ, ବିଜୟନଗର, ବିଶାଖାପାଟଣା ପର୍ଯ୍ୟନ୍ତ ଏବଂ ଗଞ୍ଜାମ ଫୁଲବାଣୀ ପର୍ଯ୍ୟନ୍ତ ସମସ୍ତ ଲୋକ ଏଇ ରଥଯାତ୍ରା ଦେଖିବାକୁ ଆସନ୍ତି। ଏଇ ରଥଯାତ୍ରାରେ ଆହୁରି ଆମର ମୀନା ବଜାର ହେଉଛି। ମୀନା ବଜାର ଟେଣ୍ଡର ହେବେ ଆମେ ଲକ୍ଷାଧିକ ସଂଖ୍ୟା ଜଗନ୍ନାଥଙ୍କର କମିଟି ପାଇଁ ମିଳୁଛି ଟେଣ୍ଡର ହେଇକିରି, ଆଉ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ହେଉଛି। ଏ 15 ଦିନ ପାରଳାଖେମୁଣ୍ଡିର ଗୋଟେ ପରିଣାମ ଭିନ୍ନ ପ୍ରକାର ଥାଉଛି।